ସଚିବାଳୟର 6 ମହଲା କୋଠାରୁ ଡେଇଁ ହରିୟାଣା ସରକାରଙ୍କ ସଚିବ ପାହ୍ୟା ଅଧିକାରୀଙ୍କ ଆତ୍ମହତ୍ୟା। ସ୍ୱତନ୍ତ୍ର ସଚିବ ପାହ୍ୟାର ଜଣେ ଅଧିକାରୀ ଗଣେଶ ଦାସ ଆରୋରା ସଚିବାଳୟର ଷଷ୍ଠ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ ଅଧିକାରୀ ଜଣଙ୍କ ବରିଷ୍ଠ ଆଇଏଏସ୍ଙ୍କ ଅଧୀନରେ କାମ କରୁଥିଲେ। ଆରୋରା ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ନିକଟରୁ ମିଳିଥିବା ସୁଇସାଇଡାଲ ନୋଟ୍ କିଛି ଭିନ୍ନ କହୁଛି, ଯେଉଁଥିରେ ସେ ନା ପରିବାର ଲୋକ ନା ଅଫିସରୁ କାହାରିଠାରୁ ଚାପରେ ଥିବା କଥା ଉଲ୍ଲେଖ କରିଥିଲେ। ତେଣୁ ତାଙ୍କୁ ମୃତ୍ୟୁ ପାଇଁ କାହାକୁ ଦାୟୀ ନ କରିବାକୁ ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପୁଲିସ ଏହି ଆତ୍ମହତ୍ୟା ମାମଲାକୁ କର୍ମକ୍ଷେତ୍ରରେ ଚାପ କିମ୍ବା ନିର୍ଯାତନା ଦିଗରୁ ତଦନ୍ତ କରୁଛି। ଏହି ହାତଲେଖା ଯାଞ୍ଚ କରିବାକୁ ପୁଲିସ ସୁଇସାଇଡ୍ ନୋଟ୍କୁ କେନ୍ଦ୍ରୀୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବ। ସୂଚନା ଅନୁଯାୟୀ, ଜିରାକପୁର ବାସିନ୍ଦା ଆରୋରା ଆସନ୍ତା ଅକ୍ଟୋବର ମାସରେ ଅବସର ଗ୍ରହଣ କରିଥାନ୍ତେ। ଏହା ପୂର୍ବରୁ ତାଙ୍କ ବିଭାଗ ବଦଳିକୁ ନେଇ ସେ ଚାପରେ ରହିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଆରୋରା ମଧ୍ୟାହ୍ନ 12ଟା 30 ମିନିଟ୍ ବେଳେ ନିଜ ସିଟ୍ରୁ ଉଠି ଷଷ୍ଠ ମହଲା ବାଲକୋନିକୁ ତଳକୁ ଡେଇଁ ପଡ଼ିଥିଲେ। 15 ଦିନ ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ସହକର୍ମୀ ତାଙ୍କୁ ଅଟକାଇ ଦେଇଥିଲେ। ସଚିବାଳୟର 6 ମହଲା କୋଠାରୁ ଡେଇଁ ହରିୟାଣା ସରକାରଙ୍କ ସଚିବ ପାହ୍ୟା ଅଧିକାରୀଙ୍କ ଆତ୍ମହତ୍ୟା। ସ୍ୱତନ୍ତ୍ର ସଚିବ ପାହ୍ୟାର ଜଣେ ଅଧିକାରୀ ଗଣେଶ ଦାସ ଆରୋରା ସଚିବାଳୟର ଷଷ୍ଠ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତ ଅଧିକାରୀ ଜଣଙ୍କ ବରିଷ୍ଠ ଆଇଏଏସ୍ଙ୍କ ଅଧୀନରେ କାମ କରୁଥିଲେ। ଆରୋରା ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ନିକଟରୁ ମିଳିଥିବା ସୁଇସାଇଡାଲ ନୋଟ୍ କିଛି ଭିନ୍ନ କହୁଛି, ଯେଉଁଥିରେ ସେ ନା ପରିବାର ଲୋକ ନା ଅଫିସରୁ କାହାରିଠାରୁ ଚାପରେ ଥିବା କଥା ଉଲ୍ଲେଖ କରିଥିଲେ। ତେଣୁ ତାଙ୍କୁ ମୃତ୍ୟୁ ପାଇଁ କାହାକୁ ଦାୟୀ ନ କରିବାକୁ ସେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପୁଲିସ ଏହି ଆତ୍ମହତ୍ୟା ମାମଲାକୁ କର୍ମକ୍ଷେତ୍ରରେ ଚାପ କିମ୍ବା ନିର୍ଯାତନା ଦିଗରୁ ତଦନ୍ତ କରୁଛି। ଏହି ହାତଲେଖା ଯାଞ୍ଚ କରିବାକୁ ପୁଲିସ ସୁଇସାଇଡ୍ ନୋଟ୍କୁ କେନ୍ଦ୍ରୀୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବ। ସୂଚନା ଅନୁଯାୟୀ, ଜିରାକପୁର ବାସିନ୍ଦା ଆରୋରା ଆସନ୍ତା ଅକ୍ଟୋବର ମାସରେ ଅବସର ଗ୍ରହଣ କରିଥାନ୍ତେ। ଏହା ପୂର୍ବରୁ ତାଙ୍କ ବିଭାଗ ବଦଳିକୁ ନେଇ ସେ ଚାପରେ ରହିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ଆରୋରା ମଧ୍ୟାହ୍ନ 12ଟା 30 ମିନିଟ୍ ବେଳେ ନିଜ ସିଟ୍ରୁ ଉଠି ଷଷ୍ଠ ମହଲା ବାଲକୋନିକୁ ତଳକୁ ଡେଇଁ ପଡ଼ିଥିଲେ। 15 ଦିନ ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ସହକର୍ମୀ ତାଙ୍କୁ ଅଟକାଇ ଦେଇଥିଲେ।